ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। OSSC ତରଫରୁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି 2 ମାର୍ଚ୍ଚରେ। Detail advertisement for combined higher secondary OSSC CHSL 2025 ରିକ୍ରୁଟମେଣ୍ଟକୁ ନେଇକି ଡିଟେଲ୍ ଆଡ଼ଭର୍ଟିଜମେଣ୍ଟ ଆସିସାରିଛି। ବହୁତ ଆଗରୁ ସେମାନେ ଭ୍ୟାକେନ୍ସିର ଡିଟେଲ୍ସ ପଠାଇ ଦେଇଥିଲେ, ଯେମିତିକି କ'ଣ କ'ଣ ରହିଛି: ଅମିନ୍, ତାପରେ Junior Fisheries Technical Assistant under Directorate of Fisheries, ତାପରେ Junior Forensic Attendant under State Forensic Science Laboratory। ତ ୟା ପାଇଁ ଅଲରେଡ଼ି ଭ୍ୟାକେନ୍ସି ସେମାନେ ବାହାର କରିଦେଇଥିଲେ। ଏବେ ଡିଟେଲ୍ ଆଡ଼ଭର୍ଟିଜମେଣ୍ଟ ସେମାନେ ପବ୍ଲିଶ କରିଛନ୍ତି 2 ମାର୍ଚ୍ଚ 2026ରେ। ଏ ଜାଗାରେ ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଯାଉଛି 6/3/2026ରୁ, 6 ମାର୍ଚ୍ଚ 2026ରୁ। ଏଣ୍ଡ ଡେଟ୍ ହେଉଛି 5/4/2026। ଆପଣମାନେ ଜାଣିଛନ୍ତି ଲାଷ୍ଟ ମୋମେଣ୍ଟରେ କେତେ ପ୍ରୋବ୍ଲେମ୍ ହେଉଛି, ତ ଯେତେ ଶୀଘ୍ର ପାରିବେ ସେତେ ଶୀଘ୍ର ଆପ୍ଲିକେସନ୍ ଆପ୍ଲାଏ କରିଦେବେ। ଠିକ୍ ଅଛି। ଏ ଜାଗାରେ ଏଗେନ୍ ଆପଣ ଦେଖିପାରୁଥିବେ, ଅମିନ୍ ଯେଉଁଟାକି 15ଟା ପୋଷ୍ଟ ଅଛି, ଓମେନ୍ ରିଜର୍ଭେସନ୍ ଛଅଟା, Group C post, then Water Resources Department ଅଣ୍ଡରରେ ଆସୁଛି। ଜୁନିୟର ଫିସରିଜ୍ ଟେକ୍ନିକାଲ ଆସିଷ୍ଟାଣ୍ଟ, ୟା ପାଇଁ 15ଟା post, women reservation 5, Group C। Junior Forensic Attendant 94 post ଅଛି, ଏଥିରେ ଅଧିକ ଅଛି, ଓମେନ୍ ରିଜର୍ଭେସନ୍ 30 ଅଛି, ଗ୍ରୁପ୍ ସି ପୋଷ୍ଟ। ଇଏ ରହିଲା ଆପଣଙ୍କର ଭ୍ୟାକେନ୍ସି ଏବଂ ₹500, ଇଏ ତ ସମସ୍ତେ ଜାଣିଛନ୍ତି ଏକ୍ଜାମିନେସନ୍ ଫିଜ୍। ଦେନ୍ ଆମ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ରହିବ ସିଲାବସ୍ କ'ଣ ରହିଛି, ହଁ ନା ନାହିଁ? ଏଲିଜିବିଲିଟି କ୍ରାଇଟେରିଆ ବି ମେନସନ୍ କରାଯାଇଛି, କ'ଣ କ'ଣ ଦରକାର ପର୍ଟିକୁଲାର ପୋଷ୍ଟ ପାଇଁ। ଅମିନ୍ ପାଇଁ କ'ଣ ଦରକାର ମେନସନ୍ କରାଯାଇଛି, ଜୁନିୟର ଫିସରିଜ୍ ପାଇଁ କ'ଣ ଦରକାର ମେନସନ୍ କରାଯାଇଛି। ଜୁନିୟର ଫରେନ୍ସିକ୍ ଆଟେଣ୍ଡାଣ୍ଟ ପାଇଁ +2 science from a recognized educational board or institution, କେବଳ +2 ସାଇନ୍ସ ଜାଗାରେ ସେ କହିଛି। ଦେନ୍ ଆମେ ଡାଇରେକ୍ଟ ଯିବା, ଏ ଜାଗାରେ କିଛିଟା ନୋଟ୍ରେ ସେ କଣ୍ଡିସନ୍ସ ବି ଦେଇଛି। Candidates having educational qualification as a plus 2 vocational fisheries who apply only for the post of junior fisheries technical assistant will be required to upload their plus 2 vocational fisheries educational qualification certificate. ଯେଉଁମାନେ କେବଳ ଫିସରିଜ୍ ଆପ୍ଲାଏ କରୁଛନ୍ତି, ସେମାନେ ତାଙ୍କର +2 ଭୋକେସନାଲ କୋର୍ସର ଯେଉଁ ସାର୍ଟିଫିକେଟ୍, ସେଟା ସେମାନଙ୍କୁ ଶୋ କରିବାକୁ ପଡ଼ିବ। Such candidate, if possessing requisite educational qualification certificate, may not be asked to write the preliminary examination and may directly eligible. ଆଚ୍ଛା, ଯେଉଁମାନେ କେବଳ ଫିସରିଜ୍ ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତ ସେମାନେ ଡାଇରେକ୍ଟ ପଳେଇବେ ମେନ୍ସ ଦେବା ପାଇଁ। ଆଉ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏଜୁକେସନାଲ କ୍ୱାଲିଫିକେସନ୍ ରଖିଛନ୍ତି +2 ଭୋକେସନାଲ ଏବଂ ଅର୍ +2 ସାଇନ୍ସ ଏବଂ ସେମାନେ ବିଭିନ୍ନ ପୋଷ୍ଟ ଆପ୍ଲାଏ କରୁଛନ୍ତି, ଲେଖା ହେଇଛି who apply for other post along with fisheries, ତାହେଲେ ସେମାନେ ପ୍ରିଲିମିନାରୀ ଏକ୍ଜାମିନେସନ୍ ଦେବେ। ଆଉ ଯେଉଁମାନେ କେବଳ ଜୁନିୟର ଫିସରିଜ୍ ଆପ୍ଲାଏ କରୁଛନ୍ତି, ସେମାନେ ଡାଇରେକ୍ଟ ମେନ୍ ଏକ୍ଜାମିନେସନ୍ ଦେବେ ବୋଲି କୁହାଯାଇଛି। Candidates who apply for the post of Junior Fisheries Technical Assistant must know swimming well. ଶିଖିବା ଦରକାର। ଅମିନ୍ ପାଇଁ ମିନିମମ୍ ଏଜ୍ ହେଉଛି 21, ମାକ୍ସିମମ୍ ହେଉଛି 42। ସବୁ କେସେସରେ same, minimum 21, maximum 42। Then ଆମର ଡାଇରେକ୍ଟ ସିଲାବସ୍ ହିଁ ମ୍ୟାଟର କରୁଛି। ମୋଡ୍ ଅଫ୍ ଏକ୍ଜାମିନେସନ୍ ଆପଣ ଭାବି ନିଅନ୍ତୁ ଓଏମ୍ଆର୍ରେ ହେବ ବୋଲି, OMR ଏବଂ CBRE ଲେଖାଯାଇଛି, ବଟ୍ ଓଏମ୍ଆର୍ରେ ହେବ ବୋଲି ଭାବି ନିଅନ୍ତୁ। 150 ମାର୍କସ୍ ରହୁଛି ଟୋଟାଲ୍ ମାର୍କସ୍। ଦେନ୍ ଏଥିରେ କ'ଣ କ'ଣ ସବୁ ରହୁଛି ଦେଖିବା। ପ୍ରିଲିମ୍ କେବେ ହେଇପାରେ, ସେମିତି କିଛି ଦିଆଯାଏ ନାହିଁ, କେବେ ପ୍ରିଲିମ୍ ହେବ କ'ଣ ନାହିଁ। ଧରିକି ଚାଲନ୍ତୁ 3 ମାସରୁ 4 ମାସ ପାଖାପାଖି। କ୍ଲିୟର? ସେ ସବୁ ତ ଅଲଗା କଥା। ଆମର ସିଲାବସ୍ କୁଆଡ଼େ ଗଲା? କମିଶନ୍ସ ଡିସିଜନ୍ ଫାଇନାଲ୍, ଏଇସବୁ ତ ଅଲଗା। Syllabus CGL recently ବହୁତ ଜଣ ଆପ୍ଲାଏ କରିଥିବେ। ବାଇ ଦ we, ଏ ଜାଗାରେ ଆସିଗଲା arithmetic 10 mark, data interpretation, logical reasoning, current events of national and international importance, computer internet awareness। ବହୁତ ଜଣଙ୍କ ମାଇଣ୍ଡରେ ଥିଲା ଯେ ଓଡ଼ିଶା ଜିକେ ବି ଆଡ଼୍ ହେଇଯାଇପାରେ ବୋଲି, ବଟ୍ ଏ ଜାଗାରେ ଓଡ଼ିଶା ଜିକେ ନାହିଁ। ଏ ଜାଗାରେ ପ୍ରିଲିମ୍ ଆପଣ ଦେଖିପାରୁଛନ୍ତି, ଓଡ଼ିଶା ଜିକେ ଜମା ବି ନାହିଁ, କେବଳ ସିଜିଏଲ୍ରେ ଆଡ଼୍ ହେଇଥିଲା, ଯେହେତୁ ସେଇ ହିସାବରେ ସେ କହି ବି ଥିଲା। ଠିକ୍ ଅଛି। ତାପରେ ସମସ୍ତେ ଜାଣିଛନ୍ତି ଅମିନର ମେନ୍ସରେ ଇଣ୍ଟରପ୍ରିଟେସନ୍ ଅଫ୍ ମ୍ୟାପ୍ସ କ'ଣ କ'ଣ ସବୁ ରହିଛି। ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ ବି ଦେଖି ନିଅନ୍ତୁ, ଆଭେଲେବୁଲ୍ ଅଛି ଟେଲିଗ୍ରାମରେ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆଭେଲେବୁଲ୍ ଅଛି। ଏବଂ ଇଏ ଡିଟେଲ୍ ଅଛି concept of geometry and mensuration, ଅମିନ୍ ପାଇଁ ମେନଲି ଦୁଇଟା ପେପର ହୁଏ ନା ମେନ୍ରେ। ଦେନ୍ ଇଏ ରହିଲା ଆପଣଙ୍କର core topic fisheries technical assistant ଏମାନଙ୍କର। ଠିକ୍ ଅଛି। ଏନିୱେ, ଯେଉଁମାନଙ୍କର ଏକ୍ଜାମ୍ ମାନେ ଏଇ ପେପର ସେମାନେ ଆପ୍ଲାଏ କରୁଛନ୍ତି ଯେଉଁମାନେ, ସେମାନଙ୍କୁ all the best. Current affair ପାଇଁ ମୋତେ ଫଲୋ କରିପାରିବେ। I will help. All the best to all.